ହିମାଚଳ ପ୍ରଦେଶରେ ଟଳିଲା ରାଜନୈତିକ ସଙ୍କଟ। ଆଜି ସକାଳେ ଇସ୍ତଫା ଦେଇଥିବା କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କିଛି ସମୟ ତଳେ ତାଙ୍କ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଛନ୍ତି। କହିଛନ୍ତି, ହିମାଚଳ ପ୍ରଦେଶ ଉପରେ କୌଣସି ବିପଦ ନାହିଁ, ସରକାର ସ୍ଥିର ଅଛି। ଗତକାଲି ବହୁମତ ଥିବା ସତ୍ତ୍ୱେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହାରିବା ପରେ କଂଗ୍ରେସ ସରକାର ରହିବ ନା ଯିବ ସେ ନେଇ ଶିମଲା ସହିତ ଦିଲ୍ଲୀରେ ରାଜନୀତି ସରଗରମ ହୋଇଥିଲା। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ। 40 ବିଧାୟକ ଥିବା ସତ୍ତ୍ୱେ 6 ବିଧାୟକଙ୍କ କ୍ରସ୍ ଭୋଟିଂ ଯୋଗୁଁ ସରକାର ଅସ୍ଥିର ହୋଇଥିଲା। ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଭାବରେ ଯାଇଥିଲେ ଡିକେ ଶିବକୁମାର ଏବଂ ଭୂପିନ୍ଦର ସିଂ ହୁଡ୍ଡା। ଏମାନଙ୍କୁ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ, ବିକ୍ରମାଦିତ୍ୟ ସିଂ ଏବଂ କିଛି ବିଧାୟକ ଭେଟିଥିଲେ। ହିମାଚଳ ପ୍ରଦେଶର ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା ହୋଇଥିବାରୁ ସରକାର ଉପରେ ବିପଦ 3 ମାସ ପାଇଁ ଟଳିଯାଇଛି। ବିଜେପିର କକ୍ଷତ୍ୟାଗ ମଧ୍ୟରେ ବିଧାନସଭାରେ ବଜେଟ୍ ପାସ୍ ହୋଇଛି। ସକାଳେ ବିଜେପିର 15 ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରାଯାଇଥିଲା। ବାକି 10 ବିଧାୟକ କକ୍ଷ ତ୍ୟାଗ କରିଥିଲେ।
मैंने ये कहा है क्योंकि हमने वार्तालाप हमने ऑब्जर्वर्स के साथ करी है और ऑब्जर्वर्स के साथ जो वर्तमान परिस्थितियां बनी हुई है उसके बारे में उनको जानकारी दी है। इसलिए जब तक इसका निर्णय नहीं लिया जाता तब तक मैं अपनी रेजिग्नेशन को प्रेस नहीं करूंगा और फाइनल आउटकम जो है वो आने वाले समय में लिया जाएगा।
जहाँ तक विक्रमादित्य की रेजिग्नेशन की बात है, उसने पार्टी से नहीं इस्तीफा दिया है, उसने कैबिनेट से इस्तीफा दिया है और उसने अभी भी प्रेस को यही कहा है कि I have resigned, though Chief Minister has not accepted it. That is for the people who have come as observers, that is for them to see कि अब इस पे क्या करना है।